ନମସ୍କାର, ମୋର ଯେତିକି ଭିଉଅର୍ସ ମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ତ ବହୁତ ଦିନ ପରେ ଦେଖା ହେଇଛି, ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ ହେଇଛି। ମୋର କିଛିଟା ପର୍ସନାଲ୍ କାରଣ ଯୋଗୁଁ ମୁଁ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିପାରୁନଥିଲି। ତ ଏବେଠୁ ରେଗୁଲାର ବେସିସ୍ରେ ଭିଡ଼ିଓ ଅପଲୋଡ଼ ହେବ ଆଉ ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। କୌଣସି ଚିନ୍ତା କରିବାର ନାହିଁ, ରେଗୁଲାର ବେସିସ୍ରେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ ପୁଣି ଥରେ। ବ୍ୟସ୍ତ ହେବାର ନାହିଁ କିଛି ଏଥିପାଇଁ। ତ ସେଥିପାଇଁ ବହୁତ ବହୁତ କ୍ଷମା ପ୍ରାର୍ଥନା କରୁଛି। ତ ଏବେଠୁ ରେଗୁଲାର ବେସିସ୍ରେ ଭିଡ଼ିଓ ଗୁଡ଼ିକୁ ମୁଁ ଅପଲୋଡ଼ କରିବି, ଟେନସନ୍ କିଛି ନେବାର ନାହିଁ। ଆମର ଯେଉଁ ଚ୍ୟାନେଲ୍ ରହିଛି ARP tutorial, ARPଟିକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ମୁଁ ନିବେଦନ କରୁଛି କି ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଅଧିକରୁ ସେୟାର ମଧ୍ୟ କରନ୍ତୁ, ଯେମିତିକି ଆପଣ ସାଙ୍ଗମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକ ସେୟାର କରିବେ, ଯେମିତି ଆମ ସାଙ୍ଗମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନେ ମଧ୍ୟ ଲାଭାନ୍ୱିତ ହେଇପାରିବେ। ତ ଆମେ ଭିଡ଼ିଓ ଯେମିତି ଜାଣିଥିଲେ, ଆମେ 5Cଟିକୁ କମ୍ପ୍ଲିଟ୍ କରିନେଇଥିଲେ। ବର୍ତ୍ତମାନ ଆଜି ଭିଡ଼ିଓରେ ଆମେ 5Dକୁ ଆରମ୍ଭ କରିବା। ଠିକ୍ ଅଛି, 5Dକୁ ଆରମ୍ଭ କରିବା। ଅନୁଶୀଳନୀ 5Dକୁ ତାର ପ୍ରଶ୍ନ ଦେଇଛି, ପ୍ରଥମ 1 ନମ୍ବର ପ୍ରଶ୍ନ ଦେଇଛି, ଦେଖିନିଅ ସେଟାକୁ। 1 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦେଇଛି 2.55 ଡେସିମିଟର ଓ ଏହାର ଉଚ୍ଚତା ଦେଇଛି 68 ସେଣ୍ଟିମିଟର, 68 ସେଣ୍ଟିମିଟର। ତ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ଆମକୁ ଏଠାରେ ଦେଇଛି। ପିଲାମାନେ, ଆମେ ଏଠି କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆମେ ସମସ୍ତେ ଜାଣିଛନ୍ତି କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା। ଠିକ୍ ଅଛି, ମନେକର ମୁଁ ଏଠି ଗୋଟେ ତ୍ରିଭୁଜ ଅଙ୍କନ କରିନେଲି। ଏଇଠି ହେଉଛି ଗୋଟେ ଯେଉଁ ତ୍ରିଭୁଜଟି ପାଇଁ କହିଛି, ଏଇଟା ଆମ ସେଇ ତ୍ରିଭୁଜ। ଠିକ୍ ଅଛି, ଏଇଟା ହେଉଛି ସେଇ ତ୍ରିଭୁଜ। ତ ଏବେ ଆମେ କ'ଣ କରିବା? ତ ଏଇଠି ଆମର ଉଚ୍ଚତା ଅଙ୍କନ କରିଦେଲା ପରେ ମଝିରେ ଲମ୍ବ ଅଙ୍କନ କରିଦେଲେ ଏଠି ଆମର ବାହାରିଗଲା କ'ଣ? 90 ଡିଗ୍ରୀ, ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା ଏଠି। ଯାଇକି ଆମର ପିଥାଗୋରିସ୍ ତ୍ରୟ ଅନୁସାରେ ଆମେ ୟାକୁ କରିବା, 90 ଡିଗ୍ରୀ ହେଇଗଲା। ତ ଆମେ ଏଠି ବର୍ତ୍ତମାନ ପିଥାଗୋରାସ ତ୍ରୟ ଅନୁସାରେ କ'ଣ ଆମେ ଏଠି କ୍ଷେତ୍ରଫଳ ବାହାର କରିବା। ଉଚ୍ଚତା ପାଇଛନ୍ତି, ଆମର ଭୂମି ପାଇଗଲେ। ବର୍ତ୍ତମାନ ଆମେ ଏଠି କ୍ଷେତ୍ରଫଳ ବାହାର କରିବା। ବହୁତ ସହଜ, ଯାହାକି ବହୁତ ସହଜ ଅଛି, ଯେଉଁମାନେ ବି ଆଗରୁ ଜାଣିଛ, କରିଛ। ତ ଆମେ ବି ଆକୁ କରିବା ଆଜି। ବର୍ତ୍ତମାନ ପ୍ରଥମେ ଆମେ ନାମକରଣଟା ଆମେ ଏଠି କରିଦେବା। ପ୍ରଥମେ ଆମେ ଏଠି ନାମକରଣଟା ଏଠି କରିଦେବା। ମୁଁ ଏଠି ନାମକରଣ କରିନେଉଛି ଏ, ବି ଏବଂ ସି, ଏ ବି ସି। ବର୍ତ୍ତମାନ ନାମକରଣ କରିନେଲି ଏ ବି ସି, ତମାନେ ବି ନାମକରଣ କରିନିଅ। ବର୍ତ୍ତମାନ ଆମେ ଏଠି କ୍ଷେତ୍ରଫଳ ବାହାର କରିବା। ତ ଆମେ ଜାଣିଛନ୍ତି ଯାହାକି ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ଏ ବି ସି ତ୍ରିଭୁଜ ହେଲେ ଏଇଟା ଏ ବି ସି ତ୍ରିଭୁଜ, ତାର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ ସମସ୍ତେ ଜାଣିଛନ୍ତି, ଯଦି ଉଚ୍ଚତା ଭୂମି ତଥା ଥାଏ ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ତ ଏଇଠି ଆମେ ଦେଖିନେବା। ତ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେବ ଆମର ଏଠି ହାଫ୍ ଇଣ୍ଟୁ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଭୂମି ଇଣ୍ଟୁ ଉଚ୍ଚତା। ଠିକ ଅଛି, ଭୂମି ଇଣ୍ଟୁ ଉଚ୍ଚତା, ଠିକ ହେଲା। ତ ବର୍ତ୍ତମାନ ଆମେ ଏଠି ମୁଁ ଜାଣିପାରୁଛି କି ତମମାନଙ୍କୁ ବର୍ତ୍ତମାନ ଏଠି କ୍ଲିୟର ସେ ଦେଖାଯାଉନଥିବ, ରିଫ୍ଲେକ୍ସନ୍ ଯୋଗୁଁ ଲାଇଟ୍ ରିଫ୍ଲେକ୍ଟ ହେଉଛି, ତାର ଦେଖାଯାଉନଥିବ। ତ ମୁଁ କହି ରଖୁଛି କି ଏଇଟା ଲେଖା ହେଇଛି ଆମର ଏଠି ଉଚ୍ଚତା। ତ ପିଲାମାନେ, ତମେ ବ୍ୟସ୍ତ ହେବାର ଜମା ନାହିଁ। ଆମର ୟା ପରେ ମୁଁ ହ୍ୱାଇଟ୍ ବୋର୍ଡ଼ର କାମ ଚାଲିଛି, ମୋବାଇଲ ଟ୍ରାଇପୋଡ଼ ଷ୍ଟାଣ୍ଡର ବି ମାନେ ଆସୁଛି। ତ ବ୍ୟସ୍ତ ହେବାର ନାହିଁ। ୟାର ଯେଉଁ ପରବର୍ତ୍ତୀ ଭିଡ଼ିଓ ସବୁ ଆସିବ, ସେଥିରେ ଏ ଅସୁବିଧା ଆଉ ସମ୍ମୁଖୀନ ହେବାକୁ ପଡ଼ିବନି। ଠିକ୍ ଅଛି, ଅସୁବିଧା ଆଉ ସମ୍ମୁଖୀନ ହେବାକୁ ପଡ଼ିବନି। ତ ଏବେ ଆମେ ବର୍ତ୍ତମାନ ଆର ମୂଲ୍ୟ ସବୁ ପକାଇ ନେବା। ଏଠି ମୂଲ୍ୟ ସବୁ ପକାଇ ନେବା। ତ ମୂଲ୍ୟ ସବୁ କ'ଣ ଦେଇଛି ଏଠି ଦେଖିନିଅ। ମୂଲ୍ୟ ସବୁ ଏଠି ଦେଇଛି, ଏହାର ଭୂମି ଦୈର୍ଘ୍ୟ ଦେଇଛି 2.55 ଡେସିମିଟର, ଉଚ୍ଚତା ହେଇଛି ସେଣ୍ଟିମିଟର। ପିଲାମାନେ, ଏଠି ଦେଖିନିଅ, ଗୋଟେ ଦେଇଛି ଡେସିମିଟର, ଗୋଟେ ଦେଇଛି ସେଣ୍ଟିମିଟର। ତ ଆକୁ ସମାନ କରିବାକୁ ପଡ଼ିବ ବାର ଏକକକୁ। ତ ଏଠି ଆମେ ଉଚ୍ଚତାକୁ ଏଠି ସମାନ କରିଦେବା ଡେସିମିଟର ସହିତ। ଠିକ୍ ଅଛି, ତ ଉଚ୍ଚତାକୁ ଡେସିମିଟର ସହିତ ସମାନ କରିଦେବା। ସମାନ କରିବାକୁ ହେଲେ ଏଠି କ'ଣ କରିବାକୁ ପଡ଼ିବ? ଉଚ୍ଚତା ସାଙ୍ଗରେ ଆମକୁ ଏଠି 10 ହରିବାକୁ ପଡ଼ିବ, 10 ହରିବାକୁ ପଡ଼ିବ। 10 ହରିଦେଲେ ଆମର ଏଠି ବାହାରିଯିବ 6.8 ଡେସିମିଟର, 6.8 ଡେସିମିଟର। ଠିକ୍ ଅଛି, 6.8 ଡେସିମିଟର। ତ ଏବେ ବାହାରିଗଲା ଆମର ଏଠି ଉଚ୍ଚତା ମଧ୍ୟ ସମାନ ହେଇଗଲା ଭୂମି ସାଙ୍ଗରେ, ଉଚ୍ଚତା ମଧ୍ୟ ସମାନ ହେଇଗଲା, ଭୂମିର ଏକକ ଉଚ୍ଚତାର ଏକକ ସମାନ ହେଇଗଲା। ତ ବର୍ତ୍ତମାନ ଆମେ ଏଠିକାର ମୂଲ୍ୟ ସବୁ ଏଠି ପକାଇ ନେବା, ଭୂମି ଜାଗାରେ ଭୂମି, ଉଚ୍ଚତାରେ ଉଚ୍ଚତା। ତ ମୁଁ ଏଠି ଭୂମି ଆଉ ଉଚ୍ଚତାକୁ ପକାଇ ନେଉଛି, ଭୂମି ଆଉ ଉଚ୍ଚତାକୁ ପକାଇ ନେଉଛି। ଠିକ୍ ଅଛି, ତ ଏଠି ଆମେ ହାଫ୍ ଇଣ୍ଟୁ ଭୂମି ଅଛି ଆମର କେତେ ଅଛି ନା ଭୂମି ଅଛି 2.55 ଡେସିମିଟର, 2.55 ଡେସିମିଟର। ତ 2.55 ଡେସିମିଟର। ଉଚ୍ଚତା ବାହାରିଲା ଆମର 6.8 ଡେସିମିଟର। ଆମେ ଏଠି ରଖିନେବା 6.8 ଡେସିମିଟର। ୟାକୁ ଆମେ ଏଠାରେ ଗୁଣନ କରିଦେଇକି ଉତ୍ତର ବାହାର କରିଦେଲେ ଆମର ଉତ୍ତର ବାହାରିଯିବ। ତ ମୁଁ ଆର ଉତ୍ତର ବାହାର କରିନେଇଛି, ତମମାନେ ବି ୟାକୁ ସରଳ କରିକି ଉତ୍ତର ବାହାର କରିନେଲେ ଉତ୍ତର ବି ସମାନ ହିଁ ବାହାରିବ, ଯାହାକି ଅଛି 86.7 ବର୍ଗ ଡେସିମିଟର। ମୁଁ ବାରମ୍ବାର ପିଲାମାନେ ତମକୁ କହିଛି, ବର୍ଗ ଏକକ କାହିଁକି ରହିବ ନା ବର୍ଗ ଏକକ ରହିବ ଏଥିପାଇଁ, ଯେଉଁଠି କ'ଣ କ୍ଷେତ୍ରଫଳ ବାହାରିଥିବ ସେଇଠି ବର୍ଗ ରହିବ। ଏହାର ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଛି, କ୍ଷେତ୍ରଫଳ ରହିବ ମାନେ ବର୍ଗ ମଧ୍ୟ ରହିବ। କ୍ଷେତ୍ରଫଳ ରହିବ ତ ବର୍ଗ ରହିବ। ତ ଏଠି ଆମର ବର୍ଗ ଏକକ ରହିବ। ତ ବର୍ତ୍ତମାନ ପିଲାମାନେ ତମେ ତାକୁ ଲେଖିନିଅ। ତାପରେ ଆମେ ଆସିଯିବା 2 ନମ୍ବରକୁ। ଠିକ ଅଛି, ଆମେ ଆସିଯିବା ଏଠି 2 ନମ୍ବରକୁ। ତ 2 ନମ୍ବର କ୍ୱେଶ୍ଚିନ୍ ଯୋଉ ଦେଖିନିଅ, 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି ନା 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ତ୍ରିଭୁଜ ଆକୃତି ବିଶିଷ୍ଟ ପାର୍କର ଗୋଟିଏ ବାହୁର ଦୈର୍ଘ୍ୟ 288 ମିଟର ଓ ସେହି ବାହୁର ବିପରୀତ କୌଣିକ ବିନ୍ଦୁରୁ ତାହା ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ 115 ମିଟର ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ ଅଛି, କ୍ଷେତ୍ରଟିର କ୍ଷେତ୍ରଫଳ ଏଠି ନିର୍ଣ୍ଣୟ କର। ଭଲସେ ଦେଖିନିଅ, ଏଠି ଆମକୁ ପାଇଯାଇଛନ୍ତି ବାହୁର ଦୈର୍ଘ୍ୟ ପାଇଯାଇଛନ୍ତି 288 ମିଟର ଆଉ ଏବଂ ତାପରେ ଯେଉଁ ଅଙ୍କିତ ଲମ୍ବ ଅଙ୍କନ ହେଇଛି, ଲମ୍ବର ଦୈର୍ଘ୍ୟ ପାଇଯାଇଛନ୍ତି ଆମେ 115 ମିଟର। ଠିକ ଅଛି, 115 ମିଟର। ତ ଏବେ ଆମେ ଏଠି ଆର କ୍ଷେତ୍ରଫଳ ବାହାର କରିବା। ଆମର ବାହୁ ପାଇଯାଇଛନ୍ତି ଏବଂ ତାର ଲମ୍ବ ପାଇଯାଇଛନ୍ତି। ତ ବର୍ତ୍ତମାନ ଆମେ ଏଠି ଆର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା? ବହୁତ ସହଜ। ଆର ପୂର୍ବ ଅଙ୍କରେ ଯେମିତି କରିଥିଲେ ଆମେ ପୂର୍ବରୁ, ଏଇଟା ସେଇଭଳିଆ ବହୁତ ସହଜ, କିଛି ଅସୁବିଧା ନାହିଁ। ତ ଆମେ ଏଠି କ୍ଷେତ୍ରଫଳ ବାହାର କରିନେବା। ଆର କ୍ଷେତ୍ରଫଳ ସୂତ୍ର କ'ଣ ରହିଛି? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଯାହାକି ଆର ପୂର୍ବ ପ୍ରଶ୍ନରେ ମଧ୍ୟ ସେଇଭଳିଆ ରହିଥିଲା, ପୂର୍ବ ମଧ୍ୟରେ ମଧ୍ୟ ସେଇଭଳିଆ ରହିଥିଲା। ତ ଆମେ ଏଠି କ'ଣ କରିବା? ବର୍ତ୍ତମାନ ଆମେ ଏଠି ଅଙ୍କନ କରିଦେବା। କେଉଁ ଭଳି ପ୍ରକାର ରହିବ ବୁଝିବା ପାଇଁ ମୁଁ ଅଙ୍କନ କରିଦେଉଛି। ତୁମେ ଚାହିଁଲେ ଅଙ୍କନ କରିପାର, ନ କରିପାର। କାରଣ ଅଙ୍କନ କରିଦେଲେ ତୁମେ ଯେତେବେଳେ ପରୀକ୍ଷାରେ ଲେଖିବ, ସେତେବେଳେ ତୁମକୁ ଏଠାରେ କ୍ରେଡିଟ୍ ପଏଣ୍ଟ ଭଳିଆ କାମ ଦେବ। ଠିକ୍ ଅଛି, ତାମାନେ ଏଇଭଳିଆ ତ୍ରିଭୁଜଟି ଅଙ୍କନ ହେଲା ଗୋଟେ। ମନେକର ଏଇଟା ଗୋଟେ ତ୍ରିଭୁଜାକୃତି ପାର୍କ, ତ୍ରିଭୁଜାକୃତିର ବିଶିଷ୍ଟ ପାର୍କ। ଠିକ୍ ଅଛି, ତ୍ରିଭୁଜାକୃତି ବିଶିଷ୍ଟ ପାର୍କ। ତ ଏଠି ଆର ଗୋଟିଏ ବାହୁ ମନେକର ନେଇଯାଇଛି ଏଠି 288 ମିଟର, 188 ମିଟର। ତ ତାପରେ କ'ଣ କରିବା ନା ଆମେ ଏଠି ଆର ଗୋଟେ କ'ଣ ଦେଇଛି ନା ବିପରୀତ କୌଣିକ ବିନ୍ଦୁରୁ, ବିପରୀତ କୋଣିକ ବିନ୍ଦୁ। ତାହେଲେ ଏଇଟା ହେଲା ବିପରୀତ କୌଣିକ ବିନ୍ଦୁ। ବିପରୀତ କୋଣିକ ବିନ୍ଦୁର ଅଙ୍କିତ ଲମ୍ବ, କୋଣିକ ବିନ୍ଦୁ ବାହୁ ପ୍ରତି ଅଙ୍କିତ ଲମ୍ବ ଏହାର। ତାପରେ ଏଇଠି କ'ଣ ହେଲା ନା ଆମେ ଲମ୍ବ ଅଙ୍କନ କରିଦେଲେ। ଲମ୍ବର ଦୈର୍ଘ୍ୟ କେତେ ରହିଛି ନା 115 ମିଟର, 115 ମିଟର। ତମେ ଏଠି ଲମ୍ବର ଦୈର୍ଘ୍ୟ କେତେ ନା 115 ମିଟର। ଠିକ ଅଛି, 115 ମିଟର। ବାହୁ ପାଇଗଲେ, ଏଠି ପାଇଗଲେ। ମନେ ଦେଖିନି, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଯାଉଛି, ଯାହାର ଗୋଟିଏ କୋଣ ସମକୋଣ ଅଛି। ଠିକ ଅଛି, ଗୋଟିଏ କୋଣ ସମକୋଣ ଅଛି। ଠିକ ଅଛି, ତାର ଗୋଟିଏ କୋଣ ଏଠି କ'ଣ ରହିଛି? ସମକୋଣ ରହିଛି। ତ ଆର ବହୁତ ସହଜ, ଏଟା ପୂର୍ବରେ ଯେମିତି ଥିଲା ବହୁତ ସହଜ। ଆମେ ଏଠି ଆର କ୍ଷେତ୍ରଫଳ ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିବ ନା କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଭୂମି ଇଣ୍ଟୁ ଉଚ୍ଚତା, ଠିକ ଅଛି, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଆମେ ଏଠିରେ ପାଇଗଲେ। ଏଠାରେ ମୂଲ୍ୟ ସବୁ ରଖିନେବା ଆମେ ଏଠି। ଆର କ'ଣ ଏଟା? କ୍ଷେତ୍ରଫଳ। ଠିକ ଅଛି, ଏଇଟା ହେଉଛି ଆର କ୍ଷେତ୍ରଫଳ। ତ ତାପରେ ଆମେ ଏଠି କ'ଣ କରିବା ନା ଏର ମୂଲ୍ୟ ସବୁ ଏଠି ଆମେ ରଖିନେବା। ତ ମୂଲ୍ୟ ସବୁ କ'ଣ ଦେଇଛି ଏଠି ଦେଖିନିଅ। ତ ଭୂମିର ଏଠି ଦେଇଛି 288 ମିଟର, 288 ମିଟର। ଆଉ ଉଚ୍ଚତା କ'ଣ ଦେଇଛି? ଉଚ୍ଚତା ଦେଇଛି 115 ମିଟର, 115 ମିଟର। ଠିକ ଅଛି, 115 ମିଟର।
ତ ଏବେ ଆମେ ମୂଲ୍ୟ ସବୁ ଏଠି ପକାଇ ନେବା, ଯାହାକି ପିଥାଗୋରାସ ତ୍ରୟୀ ଅନୁସାରେ ଥିଲା। ଭୂମି ଆଉ ଉଚ୍ଚତା ଦେଇଦେଇଛି। ତାର ଏଠି ଆମେ ବାହାର କରିବା, କର୍ଣ୍ଣ ବାହାର କରିବା। ସେଇ ଟାଇପ୍ର ଏଟା କ୍ଷେତ୍ରଫଳ ଏଠି ହେଇଛି। ଆଉ କ୍ଷେତ୍ରଫଳ ସୂତ୍ର ଆମେ ପାଇଯାଇଛନ୍ତି। ଠିକ ଅଛି। ତ ଏଠି ଆମେ ହାଫ୍ ଇଣ୍ଟୁ କ'ଣ ନା ହାଫ୍ ଇଣ୍ଟୁ 288 ଇଣ୍ଟୁ 288 ଯାହାକି ହେଲା ଭୂମି 288 ମିଟର, 288 ମିଟର ଇଣ୍ଟୁ 115 ଇଣ୍ଟୁ 115। ଠିକ ଅଛି। ଏଟା ତାଠୁ ଅଲଗା ଅଛି। ତ 288 ଇଣ୍ଟୁ 115 ରହିଲା। ଠିକ ଅଛି। 288 ଇଣ୍ଟୁ 115 ଯଦି କ୍ଲିୟର ବି ନ ଦେଖାଯାଉଛି, ମୁଁ କହିଦେଉଛି, 288 ଇଣ୍ଟୁ 115 ରହିଛି। ତ ମୁଁ ସରଳ କରି ମୂଲ୍ୟ ବାହାର କରିନେଇଛି, ତମମାନେ ବାହାର କଲେ ଏଇ ଉତ୍ତରଟି ବାହାରିବ। ତାର ଉତ୍ତର ହେଉଛି କେତେ ନା ତାର ଉତ୍ତର ହେଉଛି 16,560, 16,560। ମୁଁ ଉତ୍ତର କରି ରଖୁଛି। ଏଇ ଯେଉଁ ଏର ଉତ୍ତର ବାହାରିଗଲା ଏଠି ଆମର 16,560 ବର୍ଗ ମିଟର, ବର୍ଗ ମିଟର। ପୂର୍ବ ପ୍ରଶ୍ନରେ ମଧ୍ୟ ମୁଁ କହିଥିଲି ବର୍ଗ ଏକକ କାହିଁକି ରହିବ, ଯେହେତୁ କ୍ଷେତ୍ରଫଳ ରହିଛି ତ ବର୍ଗ ଏକକ ରହିବ। କ୍ଷେତ୍ରଫଳ ରହିଛି ଯେହେତୁ ବର୍ଗ ଏକକ ରହିବ, ବୁଝିହେଉଛି? କ୍ଷେତ୍ରଫଳ ପାଇଁ ଏଠି ବର୍ଗ ଏକକ ରହିଲା। ଠିକ ଅଛି, ବର୍ଗ ମିଟର। ତ ପିଲାମାନେ, ବର୍ତ୍ତମାନ ତମେ ଏଟାକୁ ଲେଖିନିଅ। ଏହା ହେଉଛି 2 ନମ୍ବର। ଯେହେତୁ ମୁଁ ଏଠି 2 ନମ୍ବର ମାର୍କ ତ କରିନି, ତଥାପି ତୁମେମାନେ ଲେଖିନିଅ। ଏହାର ଭୂମି ଦେଇଥିଲା ଏଠି 288 ଆଉ ଉଚ୍ଚତା ଦେଇଥିଲା ଏଠି 115। ଠିକ ଅଛି, ଉଚ୍ଚତା ଦେଇଥିଲା 115। ତ ବର୍ତ୍ତମାନ ତମେ ଏଟାକୁ ଲେଖିନିଅ। ଠିକ ଅଛି। ତାପରେ ଆମେ ଆପରେ ଆସିବା ଆମେ 3 ନମ୍ବରକୁ। ଠିକ ଅଛି, 3 ନମ୍ବରକୁ ଆସିବା। ତ 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନରେ ଦୁଇଟି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦତ୍ତ ଅଛି ଆଉ ତ୍ରିଭୁଜର ପ୍ରତ୍ୟେକ କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଆମେ ବହୁତ ସହଜ, ଆମେ ଜାଣିଛନ୍ତି ଯଦି ବାହୁ ଦେଇଥାଏ ସମବାହୁ ତ୍ରିଭୁଜ, ଅର୍ଥାତ୍ ଗୋଟେ ବାହୁ ମିଳିଗଲା ମାନେ ଆମକୁ ସବୁ ବାହୁ ମିଳିଗଲା। ତ ଏଠି ଗୋଟେ ବାହୁ ମିଳିଗଲା ମାନେ ସବୁ ବାହୁ ମିଳିଗଲା। ତ ବର୍ତ୍ତମାନ ଆମେ ଏଠି କ'ଣ କରିବା ନା ନବା ଆମେ ଏଠି ତାର ବାହୁ ମିଳିଯାଇଛି ଗୋଟେ, କେତେ ଦେଇଛି? 14 √2, 14 ରୁଟ୍। ତ ଆମେ ବର୍ତ୍ତମାନ ବହୁତ ସହଜରେ କ୍ଷେତ୍ରଫଳ ସୂତ୍ର ନେଇଯିବା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମର ଏଠି କ'ଣ ରହିଛି ନା ଆମକୁ ଯାହାକି ତାର ବାହୁ ଅଛି ଜଣା ଅଛି 14 √2। ତେବେ ଏହାର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମର କ'ଣ ଅଛି? ମୁଁ ଏଠି ସମବାହୁ ତ୍ରିଭୁଜ ଏଠି ଯଦି ମୁଁ 3 ନମ୍ବର ଆଇର ଏଟା ବିଟ୍ରି, ତ ମୁଁ ଯଦି ଏଠି ସମବାହୁ ତ୍ରିଭୁଜ ଗୋଟେ ଅଙ୍କନ କରୁଛି, ତ ସମବାହୁ ତ୍ରିଭୁଜଟି ଏଇ ଟାଇପ୍ର ପ୍ରାୟତଃ। ମନେକର ଏଇଟା ସମବାହୁ ତ୍ରିଭୁଜ ମୋର, ତାର ତିନିଟା ବାହୁ ସମାନ A B C, S A B B C ଆଉ ଏ ସି, ତିନିଟା ବାହୁ ପରସ୍ପର ସହିତ ସମାନ। ଠିକ ଅଛି। ବାହୁ କେତେ ଦେଇଛି? ଆମେ ଏଠି ବାହୁ ଲେଖିନେବା। ବାହୁ ଦେଇଛି ଆମର ଏଠି 14 √2, 14 √2। ଆମେ ଏଠି ଲେଖିନେଲେ 14 √2, ବାହୁ ହେଲା 14 √2। ଠିକ ଅଛି, ବାହୁ ହେଲା 14 √2। ତାର କ୍ଷେତ୍ରଫଳ ସୂତ୍ର କ'ଣ ରହିଛି ନା ଆମେ ଯାହାକି ଜାଣିଛନ୍ତି ତାର କ୍ଷେତ୍ରଫଳ ସୂତ୍ର କ'ଣ ନା ଆମକୁ ଜଣା ଅଛି କି କ୍ଷେତ୍ରଫଳ ସୂତ୍ର ହେଉଛି √3/4 ଇଣ୍ଟୁ ବାହୁର ବର୍ଗ, √3/4 ଇଣ୍ଟୁ ବାହୁର ବର୍ଗ। ତ ଆମେ ଏଠି ଲେଖିନେବା √3/4 ରୁଟ୍, ମୁଁ ଲେଖିନେଉଛି ଏକକୁ, କାରଣ ସେପଟେ ତୁମକୁ ଦେଖିବା ଟିକେ ଅସୁବିଧା ହେବ। ତା କ୍ଷେତ୍ରଫଳ ସମାନ √3/4 ଇଣ୍ଟୁ ବାହୁର ବର୍ଗ, ବାହୁର ବର୍ଗ। ଠିକ ଅଛି, √3/4 ଇଣ୍ଟୁ ବାହୁର ବର୍ଗ। ତ ବର୍ତ୍ତମାନ ଆମେ ଏଠି ପାଇଗଲେ। ଠିକ ଅଛି, ବର୍ତ୍ତମାନ ଆମେ ଏଠି ପାଇଗଲେ। ତ ବର୍ତ୍ତମାନ ଏଠି ମୂଲ୍ୟ ପକାଇ ନେବା। ତ ବାହୁ କେତେ ଦେଇଛି ଆମର ଏଠି ଦେଖିନେବା, √3/4 ଇଣ୍ଟୁ ବାହୁ ସମାନ ନେଇଛି ଏଠି ବାହୁ କେତେ ଦେଇଛି? 14 √2, 14 √2ର ବର୍ଗ, 14 √2ର ବର୍ଗ। ଠିକ ଅଛି, 14 √2ର ବର୍ଗ। ତମେ ଏହାର ଉତ୍ତର ବାହାର କରିନେବା। ତ ଉତ୍ତର ରହିବ ସମାନ √3/4, ତାପରେ ଷ୍ଟେପ୍ ଯିବା, ସମାନ ସମାନ ଲେଖିବା √3/4 ଇଣ୍ଟୁ 14 √2ର ବର୍ଗ ଦେଇଛି। 14 √2ର ବର୍ଗ ଯାଇକି ହେଉଛି ଆମର କ'ଣ ନା ଆସିଯିବ 399, 399। ଠିକ ଅଛି, କେମିତି ବାହାରିଲା ଏଠି 399? ନା ମୁଁ ଏଠି ସାଇଡ଼ରେ ବି ଯଦି କରିନେବି ତ କେମିତି ବାହାରୁଛି 399? ନା ଆମର ଏଠି କ'ଣ ହେଇଛି? 14ର ସ୍କୋୟାର ହେଇଛି। 14 ଆଉ ତାପରେ ମୁଁ ସାଇଡ଼ରେ ବାହାର କରିନେଲି 14 ଗୁଣନ 14 ଗୁଣନ 14ର ବର୍ଗ, ଅର୍ଥାତ୍ 14 ଗୁଣନ 14। ଠିକ୍ ଅଛି, 14 ଗୁଣନ 14। ଠିକ୍ ଅଛି, ତ ଆମେ ଏଠି ଲେଖିନେଲେ 14 ଗୁଣନ 14। ଠିକ୍ ଅଛି, ତାପରେ ଏଠି ରୁଟ୍ ଟୁ, ରୁଟ୍ ଟୁର ବର୍ଗ କେତେ ଆସିବ ନା ଟୁ, ରୁଟ୍ ଟୁର ବର୍ଗ ଟୁ। ତାକୁ ଆମେ ବାହାର କରିଦେଲେ ଗୁଣନ କରି 14 ଗୁଣନ 2 ବାହାରିବ। ତା ସାରା 14 ଗୁଣ ଦେଲେ ଆମର ଏଠି ବାହାରିଯିବ 399। ଠିକ୍ ଅଛି, 399। 28, 28ରେ 14 ଗୁଣି ଦେବ, ବାହାରିବ 399। ତ ବର୍ତ୍ତମାନ ଆମେ ଆକୁ ଆର ଉତ୍ତର ବାହାର କରିନେଲେ ଉତ୍ତର ଆମର ଏଠି ବାହାରି ଆସିବ ଯେ ଆମର ଏଠି ଫୋରରେ କାଟିଦେବା, କ'ଣ ହରଣ କରିଦେବା 399କୁ, ବାହାରିଯିବ 48। ଦଶମିକ ମଧ୍ୟ ବାହାରୁଛି, କିନ୍ତୁ ତମେ ସବୁବେଳେ ଏଇଭଳି ମାନେ ପୂର୍ଣ୍ଣ ଭାବରେ ସଂଖ୍ୟାଟି ଲେଖିବ, ଦଶମିକ ବ୍ୟବହାର କରିବା ଆବଶ୍ୟକତା ଏଠି ନାହିଁ, କିଛି ବି ବ୍ୟସ୍ତ ହେବାର ନାହିଁ। ଆମେ ଏଠି ବର୍ତ୍ତମାନ ବାହାରିଯିବ ଏଠି ଆମର 98 ରୁଟ୍ 3, 98 ରୁଟ୍ 3। ଠିକ୍ ଅଛି, ତାର ଉତ୍ତର ବାହାରିଗଲା। କାରଣ ରୁଟ୍ 3 କାହିଁକି ଆସିଲା ମୁଁ କହି ରଖୁଛି। ଏଠି ଉତ୍ତର ବାହାରି ଯାଇଛି 98 ରୁଟ୍ 3। ରୁଟ୍ 3 କେଉଁଠୁ ଆସିଲା ନା ରୁଟ୍ 3 ଏଠି ରୁଟ୍ 3 ଇଣ୍ଟୁ 98 ରହିଛି, ତ ସେଇଟା ରୁଟ୍ 3 ଇଣ୍ଟୁ 98 ହେଇକି ହେଇଯାଇଛି 98 ରୁଟ୍ 3। ଠିକ୍ ଅଛି, 98 ରୁଟ୍ 3। ତାପରେ ନମ୍ବର ବି ଟୁକୁ ଆସିବା। ବି ଟୁ ବହୁତ ସହଜ। ବି I ଯେଉଁଭଳି ବି ଟୁ ସେଇଭଳି ମୁଁ ବି କରିନେଉଛି, ବ୍ୟସ୍ତ ହେବାର ନାହିଁ। ଦେଇଛି ଆମର 8 ରୁଟ୍ 6, 8 ରୁଟ୍ 6। ଠିକ୍ ଅଛି, ତାର ବାହୁ ଦେଇଛି 8 ରୁଟ୍ 6। ବର୍ତ୍ତମାନ ଆମେ ଏହାର କ୍ଷେତ୍ରଫଳ ପାଇଁ ମୂଲ୍ୟ ସବୁ ପକାଇ ନେବା। ତ ରୁଟ୍ 3 ବାଇ 4 ଅଛି, ତ ଏଠି ତା ପାଖକୁ ତାର ମୂଲ୍ୟ ପକାଇବା। ତ ମୂଲ୍ୟ କେତେ ପକାଇବା? ବାହୁ ଦୈର୍ଘ୍ୟ କେତେ ଦେଇଛି ନା 8 ରୁଟ୍ 6। ତ 8 ରୁଟ୍ 6ର, 8 ରୁଟ୍ 6ର ବର୍ଗ, 8 ରୁଟ୍ 6ର ବର୍ଗ। ଠିକ୍ ଅଛି, 8 ରୁଟ୍ 6ର ସମ୍ପୂର୍ଣ୍ଣ କ୍ଲିୟର ତାହେଲେ ମୁଁ କହିଦେଉଛି ଏଇଟା 8 ରୁଟ୍ 6। ଠିକ୍ ଅଛି, 8 ରୁଟ୍ 6ର ବର୍ଗ। ତ ଆମେ ଏଠି ରୁଟ୍ 3 4 ଇଣ୍ଟୁ 389 ବା 389। 389 କେମିତି ଆସିଲା? ଏଠି କରିନେଉଛି ଯେ 8ର ବର୍ଗ, ଅର୍ଥାତ୍ 8 ଇଣ୍ଟୁ 8 ଇଣ୍ଟୁ 6, ରୁଟ୍ 6ର ବର୍ଗ 6, 8 7 64, 64 ଯେତିକି ବାହାରିବ ଦୋଷ ହେଉଛି ଆମର କେତେ ନା ଆମର ବାହାରିଯିବ ଏଠି 389, ଅର୍ଥାତ୍ 389। ଠିକ୍ ଅଛି, 389 ବାହାରିଗଲା, √3 4 ଇଣ୍ଟୁ 389। ଆମର ଉତ୍ତର ଏଠି କେତେ ବାହାରିଯିବ ନା ଉତ୍ତର ଆମର ଏଠି ବାହାରିଯିବ, ଆମେ ବର୍ତ୍ତମାନ ଏଠି ଉତ୍ତର ବାହାରିଯିବ କେତେ ନା ଆମର ଉତ୍ତର ବାହାରିବ 96 ରୁଟ୍ 3। ମୁଁ ଏଠି ବାହାର କରିନେଇଛି, ତମମାନେ ବାହାର କରିନିଅ, ଯାହାକି ଉତ୍ତର ହେଉଛି 96 ରୁଟ୍ 3, 96 ରୁଟ୍ 3। 96 ରୁଟ୍ 3 କେଉଁ ଭଳି ଭାବେ ବାହାରିଲା? ଏଠି 4 ସହିତ କଟିଗଲା, ହରଣ ହେଇକି କଟିଗଲା ଆମର କ'ଣ ନା 389, 389, 3 4 divided by 389, ଯାଇକି ହେଉଛି ଆମର 96, 96। ତ ଏଠି ରୁଟ୍ 3 ଇଣ୍ଟୁ 96 ଗୁଣନ ହେବ। ଗୁଣନ ହେଲା, ମଲ୍ଟିପ୍ଲାଏ ହେଲା ପରେ, ଗୁଣନ ହେଲା ପରେ ଆମର ଏଠି ବାହାରିଯିବ 96 ବା 96 ରୁଟ୍ 3, 96 ରୁଟ୍ 3। ତ ଯାହାକି ହେଉଛି ଆମର ଉତ୍ତର। ପିଲାମାନେ, ବର୍ତ୍ତମାନ ତମେ ଏଟାକୁ ଲେଖିନିଅ, ବର୍ତ୍ତମାନ ତମେ ଏଟାକୁ ଲେଖିନିଅ। ୟାପରେ ଆମେ ପରବର୍ତ୍ତୀ ଆସିଯିବା କୋଉଠିକି? 4 ନମ୍ବରକୁ ଯିବା। ବର୍ତ୍ତମାନ ତମେ ଏଟାକୁ ଭଲସେ ଦେଖିନିଅ। ଯଦି ବି ବୁଝି ନ ପାରୁଛ, ତାକୁ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣା, ମୁଁ ଚେଷ୍ଟା କରିବି ତମର ଡାଉଟ୍ କ୍ଲିୟର କରିବା। ଠିକ୍ ଅଛି, ତ ବର୍ତ୍ତମାନ ଆମେ 4 ନମ୍ବରକୁ ଆସିବା। 4 ନମ୍ବର ବହୁତ ସହଜ, ଯାହାକି ଆମେ ତାକୁ ଦେଇଦେଇଛି ପୂର୍ବ ଭଳି। ଏଠି ମଧ୍ୟ ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଅଛି, ସେଠି ବାହୁ ଦତ୍ତ ଥିଲା, ଏଠି ଉଚ୍ଚତା ଦତ୍ତ ଅଛି। ଅର୍ଥାତ୍ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଠିକ୍ ଅଛି, ତ ଆମର ଏଠି ବହୁତ ସହଜ ଇଏ ବି ଅଛି। 3 ନମ୍ବରରେ ବି ଯେଉଁଭଳି କରିଥିଲେ, 4 ନମ୍ବରରେ ମଧ୍ୟ ସେଇଭଳି ଆମେ କରିବା, କିଛି ସେଥିରେ ଅସୁବିଧାର ସମ୍ମୁଖୀନ ହେବାର ନାହିଁ। ଠିକ୍ ଅଛି, କିଛି ଅସୁବିଧାର ସମ୍ମୁଖୀନ ହେବାର ନାହିଁ। ବର୍ତ୍ତମାନ ଆମେ ଏଟାକୁ କରିନେବା। ତ ଏଠି ଦେଇଛି ପ୍ରଶ୍ନ, ଦେଖିଦିଅ କ'ଣ ଦେଇଛି ଯେ ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଅଛି, ତାର କ୍ଷେତ୍ରଫଳ ବାହାର କରିବେ। ସମବାହୁ ଉଚ୍ଚତା ଦତ୍ତ ଥିଲେ କ'ଣ ହେବ କ୍ଷେତ୍ରଫଳ ସୂତ୍ର? ନା ହେଉଛି ଆମର କ'ଣ ନା ହେଉଛି ଆମକୁ ଜଣାଅଛି 1 by root 3, 1 by root 3 into ଉଚ୍ଚତାର ବର୍ଗ, 1 by root 3 into ଉଚ୍ଚତାର ବର୍ଗ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଏଠି ଉଚ୍ଚତା କେତେ ଦେଇଛି ନା, ଉଚ୍ଚତା ଦେଇଛି ଆମକୁ ଏଠି ସମାନ କେତେ, ଯାହାକି ଆମକୁ ଜଣାଅଛି, ଦେଖାଯାଉଛି ଉଚ୍ଚତା ଦେଇଛି 12, ଉଚ୍ଚତା ଦେଇଛି 12। ଠିକ ଅଛି। ତ ବର୍ତ୍ତମାନ ଆମେ ଏଠି ତାର ମୂଲ୍ୟ ପକାଇ ନେବା। 1 by root 3 into ଉଚ୍ଚତା ହେଲା 12, 12ର ବର୍ଗ, 12ର ବର୍ଗ। ଠିକ ଅଛି। ତ ଆମେ ଜାଣିଛନ୍ତି ଏଠି 12ର ବର୍ଗ ମଧ୍ୟ ଆମେ ଜାଣିଛନ୍ତି। 12 ବର୍ଗ କ'ଣ? ମୁଁ 12 କେମିତି ସବୁ କହିଥିଲି ବର୍ଗ ବାହାର କରିକି ଲେଖିକି ମନେ ରଖିବା ପାଇଁ। ତ 1 by root 3 into 12 ବର୍ଗ ଆମେ ଜାଣିଛନ୍ତି, ଯାହାକି ଅଛି 144, 144, 144। ଠିକ ଅଛି, 144। ତ ବର୍ତ୍ତମାନ ଆମେ ୟାକୁ ସରଳ କରିକି ଏହାର ଉତ୍ତର ବାହାର କରିନେବା। ତମମାନେ ବି ବାହାର କରିନିଅ, ମୁଁ ମଧ୍ୟ ଏଠି ବାହାର କରିନେଇଛି। ତ କେମିତି ବାହାରିବ ଏଠି ଯେ ୱାନ୍ ସାଙ୍ଗରେ ଏଠି 144 ଗୁଣନ ହେଇଗଲା ଏକ ସାଙ୍ଗରେ, 144 ଡିଭାଇଡେଡ଼ ବାଇ ରୁଟ୍ 3। ମୁଁ ସବୁବେଳେ କହିଥିଲି, ଯଦି ଏହାକୁ ବର୍ତ୍ତମାନ ଆମେ ଏଠି ସମାନ କରିବାର ଅଛି, ଏମିତି ରୁଟ୍ 3 ହେଲେ ସମାନ କରିବାର ଅଛି, ମୁଁ କହିଥିଲି ସବୁବେଳେ। ତ କ'ଣ କରିବ ନା, ଉପରେ ଏଠି ଗୋଟେ ରୁଟ୍ 3 ଗୁଣିବ। ଯଦି ଉପରେ ଗୁଣିଲ, ତଳେ ମଧ୍ୟ ଗୁଣିବାକୁ ବାଧ୍ୟ, ତଳେ ମଧ୍ୟ ଗୁଣିବାକୁ ବାଧ୍ୟ। ଉପରେ ରହିବ ମାନେ ତଳେ ରହିବ। ଠିକ ଅଛି। ଉପରେ ରହିବ ମାନେ ତଳେ ରହିବ। ତାକୁ ରଖିବା ଆମେ ଏଠି। ଉପରେ ରହିବ ମାନେ ତଳେ ରହିଲା। ଠିକ ଅଛି। ଉପରେ ରହିଲା ମାନେ ତଳେ ରହିଲା। ତ 144 into root 3 by root 3 into root 3। ଠିକ ଅଛି। ତ ବର୍ତ୍ତମାନ ଆମେ ଏଠି ତଳେ ଲେଖିନେବା କ'ଣ ହେବ? ସମାନ 144 ରୁଟ୍ 3, ରୁଟ୍ 3। ଏଠି ରୁଟ୍ 3 ଇଣ୍ଟୁ ରୁଟ୍ 3 କେତେ ଆସିବ ନା, ରୁଟ୍ 3 ରୁଟ୍ 3 ଗୁଣିଦେଲେ ବାହାରିଯିବ 3। ୱାନ୍ ବାଇ 144 ଗୁଣନ ରୁଟ୍ 3 ବାଇ 3। ଏଠି 144ରେ 3 କଟିଗଲା, କଟିଗଲେ ହରଣ ହେଇଗଲା, ହରଣ ହେଇଗଲେ ବାହାରିଲା ଆମର ଏଠି 48, 48। ଆର ଏଟା ମଧ୍ୟ ମୁଁ କହି ରଖୁଛି, ଆ ପୂର୍ବରୁ ଯେମିତି ପ୍ରଶ୍ନ କହିଥିଲି ଯେ ଦଶମିକଟା ବାହାରୁଛି, କିନ୍ତୁ ଆମ ଦଶମିକ ଏଠି ଲେଖିବା ଆବଶ୍ୟକତା ନାହିଁ। ମୁଁ ଏଠି ମାନଟା ଲେଖୁଛି 48, 48 ଗୁଣନ ରୁଟ୍ 3, 48 ଗୁଣନ ରୁଟ୍ 3। ତ ଆମର ଯାହାକି ଉତ୍ତର ବାହାରିବ ଏଠି 48। ଏଠି ହରଣ ହେଇଯାଇଛି, ତଳେ କିଛି ଲେଖିବା ଆମର ବର୍ତ୍ତମାନ ଆବଶ୍ୟକତା ନାହିଁ। 3 ତ ହରଣ ହେଇଯାଇଛି, 1 ରହିଛି, ତ 1 ଲେଖିବା ଆବଶ୍ୟକତା ନାହିଁ। ଠିକ ଅଛି। ତ 48 ରୁଟ୍ 3, 48 ରୁଟ୍ 3, ଯାହାକି ହେଉଛି ଏହାର ଉତ୍ତର ହେଉଛି 48 ରୁଟ୍ 3 ତାର ହେଲା ଉତ୍ତର। ଏଠି 4 ନମ୍ବର IT ଏଠି ସରିଯାଇଛି। ବର୍ତ୍ତମାନ ତମମାନେ ଏଠି ଲେଖିନିଅ। ଠିକ ଅଛି। ଉଚ୍ଚତା ଦେଇଥିଲେ, ଏଠି ଆମର ବାହାରିଗଲା କ୍ଷେତ୍ରଫଳ। ଉଚ୍ଚତା ଦେଇଥିଲେ, କ୍ଷେତ୍ରଫଳ ସୂତ୍ର। ଠିକ ଅଛି। ବର୍ତ୍ତମାନ ତମମାନେ ଏଟାକୁ ଲେଖିନିଅ। ଉତ୍ତର କ'ଣ? ମୁଁ ଆଉଥରେ ରଖୁଛି, ଉତ୍ତର ହେଉଛି 48 ରୁଟ୍ 3, 48 ରୁଟ୍ 3। ଠିକ ଅଛି। ବର୍ତ୍ତମାନ ମୁଁ ଏଇଠି ବି2ଟା କରିନେଉଛି ଯେ ସୂତ୍ର ବି ଅଛି, ତମେ ବୁଝିବାକୁ ସହଜ ହେବ, ସେଥିପାଇଁ ମୁଁ ଏଠି କରିନେଉଛି। ଯାହାର 4 ନମ୍ବର ଡବଲ I ଦେଇଛି 36 ରୁଟ୍ 3 ମିଟର, ଯାହାର ଉଚ୍ଚତା ଦେଇଛି 36 ରୁଟ୍ 3 ମିଟର। ଏ ସୂତ୍ର ପକେଇଦେବା। ସୂତ୍ର କ'ଣ ଅଛି? ତେଣୁକରି ଉତ୍ତର ସେ କଥାରେ କରିନେଉଛି 1 by root 3, 1 by root 3 into 36 root 3ର, 36 route 3ର ବର୍ଗ, 36 ରୁଟ୍ 3ର ବର୍ଗ ଆସିବ। ଠିକ ଅଛି। ତାପରେ ବର୍ତ୍ତମାନ ଆମେ ଏଠି କ'ଣ କରିବା ନା ନେଇଯିବା 1 by root 3, 1 by root 3 into 36 root 3ର ବର୍ଗ, 36 ରୁଟ୍ 3ର ବର୍ଗ। ତ କେମିତି ବାହାରିବ ନା ପୂର୍ବ ଭଳି 36 ଗୁଣ 36, 36ର ବର୍ଗ ମାନେ 36ର ଗୁଣ 36। ତ ରୁଟ୍ 3ର ବର୍ଗ କେତେ? 3 ଗୁଣନ 3, 3 ଗୁଣନ ରୁଟ୍ 3 ହେଲା 3। ଠିକ ଅଛି। ବର୍ତ୍ତମାନ ଆମେ ଯେଉଁ 1 ବାଇ ରୁଟ୍ 3 ଆଉ ଏ 3କୁ ହରିଦେବା, ଆମର ବାହାରିଯିବ ରୁଟ୍ 3। ପୁଣି ଥରେ ରୁଟ୍ 3 ବାହାରିଗଲା। ଗୁଣିଥିଲେ ରୁଟ୍ 3 ରୁଟ୍ 3 3 ହେଇଥିଲା, ରୁଟ୍ 3 ହରିଦେଲେ ରୁଟ୍ 3 ବାହାରିଗଲା। ତ ବର୍ତ୍ତମାନ ଆମେ ଏଠି 36 ଆଉ 36କୁ ଗୁଣିଦେବା, ଏକ ସାଙ୍ଗରେ ଏଠି ଗୁଣିଯିବ। 36 ଆଉ 36କୁ ଗୁଣିଦେଲେ ଆମର ଏଠି ବାହାରିଯିବ ଉତ୍ତର କେତେ ନା 1296, 1296। 36 ଗୁଣନ 36 ସମାନ 1296। ତ ରୁଟ୍ 3 ମଧ୍ୟ ଏଠି ଅଛି, ତ ରୁଟ୍ 3 ଏଠି ଗୁଣିକି ଲେଖିଦେଲେ ଏଠି ଆମର ରୁଟ୍ 3 ଲେଖିଦିଅ। ଏଠି ରୁଟ୍ 3 ରୁଟ୍ 3 ହେଉଛି, ରୁଟ୍ 3କୁ ଏଠି ଆମେ ଲେଖିନେବା। ରୁଟ୍ 3 ଥିଲେ 3 3 ହରିଥିଲେ, ରୁଟ୍ 3 3 ହରିଥିଲେ, ତ ରୁଟ୍ 3 ବାହାରିଥିଲା। ଏଠି ଉତ୍ତର ଆମର ବାହାରିଗଲା 1296, 1296 root 3। ଠିକ ଅଛି। ଉତ୍ତରଟି ଆମର ବାହାରିଗଲା। ତ ମୁଁ ଆଉଥରେ କହି ରଖୁଛି, ଉତ୍ତର ହେଉଛି 1296 ରୁଟ୍ 3, 1296 ରୁଟ୍ 3। 4 ନମ୍ବର I, 4 number double I ଏଠି ଆମର ସରିଗଲା। ତ ଏଇ ବିଷୟଟିରେ ଆଠଟି ପ୍ରଶ୍ନ ଅଛି, ଯାହା ମଧ୍ୟରୁ ଆମେ ବର୍ତ୍ତମାନ ଆଜି କରିନେଲେ କେତୋଟି?
ନା କରିନେଲେ ଚାରୋଟି ପ୍ରଶ୍ନ। ଆଉ ବାକି ଯେଉଁ ଚାରୋଟି ପ୍ରଶ୍ନ ରହିଲା, ଆମେ ଆକୁ ଆର ପର ଭିଡ଼ିଓରେ କରିବା। ଠିକ୍ ଅଛି, ଆଉ ପର ଭିଡ଼ିଓରେ କରିବା। ତ ବର୍ତ୍ତମାନ ଆମେ ଏଠି 4 ନମ୍ବରକୁ ସମାପ୍ତ କରିଦେଲେ। ତ ପୁଣି ଆଉ ଥରେ ନିବେଦନ କରୁଛି, ଆମର ଏ ଚ୍ୟାନେଲ୍ ରହିଛି ARP tutorial, ARPT, ତାକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଅଧିକ ସେୟାର କରନ୍ତୁ, ଭିଡ଼ିଓ ପସନ୍ଦ ଆସି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକ ସେୟାର କରିକି ଆପଣ ସାଙ୍ଗମାନଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାନ୍ତୁ, ଯେମିତିକି ସେମାନେ ମଧ୍ୟ ଏହା ଦ୍ୱାରା ଉପକୃତ କରିବେ। ଆଉ ଗୋଟେ କଥା କହି ରଖୁଛି, ଯଦି ବି ୟା ଭିତରେ କିଛି ବି ଡାଉଟ୍ ରହୁଛି, କିଛି ବି ବୁଝା ନ ପଡ଼ୁଛି, ମୋତେ କମେଣ୍ଟ କରନ୍ତୁ। ମୁଁ ଆର ପରବର୍ତ୍ତୀ ଭିଡ଼ିଓରେ ତାକୁ ବୁଝାବାକୁ ଚେଷ୍ଟା କରିବି। ଆଉ ଯଦି ନହେଲା ବି ତ।